ବାବା, ମୁଁ ଆସୁଛି। ହୁଏତ ଆଉ କେବେ ବି ଏଠିକି ଆସିବିନି। ଆମର ଆଉ କୋଉଠି ଦେଖାହବ, ଅନ୍ୟ କୋଉ ଜଗତରେ। ତମେ ମତେ ଅପେକ୍ଷା କରିଥିବ ବାବା। ତମେ ଯାହା କହିଛ ସେ ସବୁ କଥା ମୁଁ ମାନିବି। ତମେ ଦେଇଥିବା କାମ ସାରିବି। ତମକୁ କେବେ ବି ନିରାଶ କରିବିନି ବାବା, କେବେ ବି ନିରାଶ କରିବିନି। ମୁଁ ଆସୁଛି।
ରକିର ବ୍ୟବହାର ପାଇଁ ମୁଁ ତମଠୁ କ୍ଷମା ଚାହୁଁଛି। ଆମ ପାଇଁ ତମ ମନରେ କଷ୍ଟ ହଉ ଏକଥା ମୁଁ କେବେ ବି ଚାହେଁନି ଭାଇ। ମୁଁ ଜାଣିଛି ଆଜି ଯାହା ସବୁ ଘଟିଗଲା ସେସବୁ ତମକୁ ବହୁତ ଖରାପ ଲାଗିଛି, କିନ୍ତୁ ଭାଇ ମୁଁ ତମକୁ କିଛି କହିବାକୁ ଚାହୁଁଛି। ତମ ପରି ରକି ବି ଜାଣିବାକୁ ଚାହୁଁଛି ଏ ଘରେ କ'ଣ ସବୁ ଘଟଣା ଘଟି ଯାଉଛି, ସେଥିପାଇଁ ସେ ଜାଣିବାକୁ ଚେଷ୍ଟା ବି କରୁଛି। ଆଉ ମୁଁ ଯେତିକି ଭାବୁଛି ସେଇଥିପାଇଁ ହୁଏତ ସେ ଏ ବିଷୟରେ କାହାକୁ କିଛି କହିବାକୁ ଚାହୁଁନି, ଆଉ ହୁଏତ ସେଇଥିପାଇଁ ତମ ସାଙ୍ଗରେ ସେ ଏମିତି ବ୍ୟବହାର କରିଛି।
ଏ ଘରେ ଯାହା ଘଟିଛି ମାନେ?
ସେସବୁ ବିଷୟରେ ତମେ କିଛି ବି ଜାଣିନ ଭାଇ। ଏ ଘରକୁ ତମେ ଆସିବା ପୂର୍ବରୁ ବହୁତ କିଛି ଘଟଣା ଘଟିଯାଇଛି।
ଯେମିତି?
ଗୌରୀ ଏ ଘରକୁ ଆସିଲା ପରେ ବାରମ୍ବାର ସେ ତା ରୁମ୍ରେ ପ୍ରତୀକ୍ଷାକୁ ଦେଖିଛି।
ପ୍ରତୀକ୍ଷାକୁ?
ହଁ, ପ୍ରତୀକ୍ଷାକୁ। ଗୌରୀକୁ ବୁଝେଇ ଦିଆଗଲା ଯେ ସିଏ ହେଉଛି ପ୍ରତୀକ୍ଷାର ଭୂତ, କିନ୍ତୁ ଗୌରୀ ସେ କଥାକୁ କେବେ ବି ବିଶ୍ୱାସ କଲାନି।
ମୁଁ ଆସିଛି ଏ ଘରର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ, ଆଉ ଏ କଥା କେବଳ ତୁ ଜାଣିଛୁ। ସେଥିପାଇଁ ମୋତେ ତୋ ସପୋର୍ଟ ନିହାତି ଦରକାର।
ମୁଁ ତମ ସାଥିରେ ଅଛି ଭାଇ, କାରଣ ମୁଁ ବି ଚାହେଁ ଏସବୁର ସମାଧାନ ହଉ।
ଆଚ୍ଛା, ଆଉ କ'ଣ କ'ଣ ହେଇଛି କହିଲୁ?
Okay, it's okay. God bless you.
ସବୁ କାମ ସୁରୁଖୁରୁରେ ସରିଲା ତ?
ହଁ ମାମା, ଭଲରେ ଭଲରେ ହେଇଗଲା।
May his soul rest in peace.
ଗୌରୀ, ତୁ ଯା, ଏବେ ବିଶ୍ରାମ ନେବୁ।
ମତେ ବାବାଙ୍କ ରୁମକୁ ଯିବାକୁ ପଡ଼ିବ, ନହେଲେ ମୁଁ ଔଷଧ ବଦଳେଇବି କେମିତି?
ଗୌରୀ, ଆସ ଯିବା।
ନାଇଁ, ଟିକେ ରୁହନ୍ତୁ। ଘରକୁ ଆସିଲି ବାବାଙ୍କୁ ପ୍ରଣାମ କରିଦେଇ ଆସେ। ମୁଁ ଗଲାବେଳେ ବାବା ବହୁତ ମନ ଦୁଃଖ କରୁଥିଲେ। ମୁଁ ଘରକୁ ଆସିଲି ବୋଲି ବାବା ଜାଣିବା ଦରକାର।
ନାଇଁ।
ନାଇଁ, ସେ ଯାଆଁଳ ଭଉଣୀ ଦୁଇ ଜଣ ଯାକକୁ ମୁଁ କେବେ ଏକାଠି ଦେଖିନି। ମୁଁ ଦେଖିବାରେ ତାଙ୍କର ଗୋଟିଏ ଝିଅ ଥିଲା।
ନାଇଁ, ତୁ ସେଠିକି ଯାଇପାରିବୁନି। ଏବେ ତାଙ୍କର ବିଶ୍ରାମ ନେବା ସମୟ। ମୁଁ ତାଙ୍କୁ ଔଷଧ ଖୁଆଇ ଦେଇକି ଏବେ ଆସିଛି, ଆଉ ତାଙ୍କ ପାଖକୁ ଏବେ ଗଲେ ସେ ଚିଡ଼ଚିଡ଼ା ହେବେ।
ବାବା ଶୋଇଥିଲେ ମୁଁ ତାଙ୍କୁ ଉଠେଇବିନି ମାମା, ଯାଇକି ପ୍ରଣାମ କରି ଫେରି ଆସିବି।
ଗୌରୀ, ମାମା ମନା କରୁଛନ୍ତି ଯେତେବେଳେ।
ବୋଉମା ଆଜିକି ବହୁଦିନ ଧରି ଅପା ତାଙ୍କର ଦେଖାଶୁଣା କରି ଆସୁଛି, ତେଣୁ ଅପା ଜାଣିଛି କେତେବେଳେ ତାଙ୍କ ପାଖକୁ ଯାଇ ହେବ ଆଉ କେତେବେଳେ ତାଙ୍କ ପାଖକୁ ଯାଇ ହେବନି। ଅପା ଏବେ ମନା କରୁଛୁ ମାନେ ତମେ ଏବେ ଯାଅନି।
ୟେସ୍, ତୁ କଲେ ଯଦି ସେ ମ୍ୟାଡ୍ ହେଇଯିବେ, ଦେନ୍ ହୁ ଟେକିଂ କେୟାର?
କହୁଛି ତ ମୁଁ ବାବାଙ୍କୁ ଉଠେଇବିନି, ଖାଲି ଯାଇ ପ୍ରଣାମ କରି ଚାଲି ଆସିବି।
ଠିକ ଅଛି, ତୁ ଯଦି ଯିବାକୁ ନିହାତି ଚାହୁଁଛୁ ତାହେଲେ ଚାଲ, ମୁଁ ତୋତେ ସାଙ୍ଗରେ ନେଇଯିବି।
ମାମାଙ୍କ ସାଙ୍ଗରେ ଗଲେ କିଛି ତ କରିହବନି।
କ'ଣ ହେଲା? ଚାଲ।
ଗୌରୀ, ବାବା ଶୋଇଥିବେ, ତମେ ଅଯଥାରେ କାହିଁକି ଯିବ? ଏବେ ନୁହଁ, ପରେ ଯିବ। ବାବା ଉଠିଲେ ମୁଁ ତୁମକୁ ସାଙ୍ଗରେ ନେଇଯିବି, ହେଲା?
ହଉ, ମୁଁ ପରେ ଯିବି।
ଘରେ ପାଦ ଦଉ ଦଉ ଗୌରୀ ତାଙ୍କ ପାଖକୁ ଯିବା ପାଇଁ ଏତେ ବ୍ୟସ୍ତ କାହିଁକି? ସେ ତାକୁ କ'ଣ କହିବାକୁ ଚାହୁଁଥିବ?
ଯେମିତି ବି ହଉ ଆଜି ରାତି ଭିତରେ ଔଷଧକୁ ବଦଳେଇବାକୁ ପଡ଼ିବ, ନହେଲେ କାଲି ସକାଳେ ଔଷଧ ନାଁରେ ପୁଣି ସେଇ ବିଷକୁ ବାବାଙ୍କୁ ଦିଆହବ, ନା ନା, ଆଜି ରାତିରେ ହିଁ କାମଟାକୁ ସାରିବାକୁ ହବ।
ଏତେ ରାତିରେ କିଏ କବାଟ ବାଡ଼ଉଛି? ବୋହୂମା,
କାକା, ଆପଣଙ୍କୁ ମୋର ବହୁତ କିଛି କଥା କହିବାର ଅଛି, କିନ୍ତୁ ତା ଆଗରୁ ମୋତେ କୁହନ୍ତୁ, ଆପଣଙ୍କୁ ମୁଁ ଭରସା କରିପାରିବି ତ?
କୁହ, ତମେ କ'ଣ ଚାହୁଁଛ?
କହିବି କାକା, ସବୁ କହିବି, କିନ୍ତୁ ମୁଁ ଯାହା ଚାହୁଁଛି ସେଇଟା ଆପଣଙ୍କ ସାହାଯ୍ୟ ବିନା ସମ୍ଭବ ନୁହେଁ।
କେଉଁ ପ୍ରକାରର ସାହାଯ୍ୟ?
ଆପଣଙ୍କ ଭାଇ ଭଲ ହେଇଯାଆନ୍ତୁ, ଏଇଟା ତ ଆପଣ ନିଶ୍ଚୟ ଚାହୁଁଥିବେ।
ହଁ, ନିଶ୍ଚୟ।
କିନ୍ତୁ କାକା, ଏବେ ଯାହା ଚାଲିଛି ସେୟା ହିଁ ଯଦି ଚାଲିବ ତାହେଲେ ବାବା କେବେ ବି ଭଲ ହେଇପାରିବେନି, ବରଂ ତାଙ୍କ ଅବସ୍ଥା ଆହୁରି ଖରାପ ହେଇଯିବ।
ଏବେ ଯାହା ଚାଲିଛି ମାନେ? ମୁଁ ତମ କଥା କିଛି ବୁଝିପାରୁନି। ତମେ ମୋତେ କ'ଣ କରିବା ପାଇଁ କହୁଛ?
ଆପଣଙ୍କୁ ଯାଇ ବାବାଙ୍କ ରୁମ୍ରେ ରହିବାକୁ ପଡ଼ିବ। ଆପଣ ତାଙ୍କ ରୁମ୍ରେ ରହିଲେ ତାଙ୍କୁ ଭଲ କରିହେବ। ଆପଣ ରହିଲେ ହିଁ ସବୁକିଛିରୁ ତାଙ୍କୁ ସୁରକ୍ଷା ଦେଇପାରିବେ, ଯେମିତିକି ତାଙ୍କର କେହି କିଛି ବି କ୍ଷତି କରିପାରିବେନି। ପ୍ଲିଜ୍ କାକା, ଆପଣ ଏତିକି କରନ୍ତୁ, ବାକି ଯାହା କରିବା କଥା ମୁଁ କରିବି।
ତମେ କ'ଣ କରିବ?
ବାବାଙ୍କୁ ଭୁଲ ମେଡ଼ିସିନ ଦିଆଯାଉଛି, ସେଇ ମେଡ଼ିସିନ ବଦଳରେ ମୁଁ ଅଲଗା ମେଡ଼ିସିନ ରଖିବି, ଆଉ ଏଇଟା ଆପଣ ସେଇ ରୁମ୍ରେ ରହିଲେ ହିଁ ସମ୍ଭବ ହେବ।
ଭାଇଙ୍କୁ ଭୁଲ ମେଡ଼ିସିନ ଦିଆହେଉଛି?
ବାବାଙ୍କ ପାଇଁ ମେଡ଼ିସିନ ଆଣିଛି, ଆପଣ ଏତିକି ସାହାଯ୍ୟ କରିବେନି?
ମୋ ଭାଇଙ୍କ ପାଖରେ ରହିବାରେ ମୋର କୌଣସି ଆପତ୍ତି ନାହିଁ। ଏଠୁ ଯାଇ ସେଠି ରହିବା ପାଇଁ କିଛି ଗୋଟେ ବାହାନା ତ ଦରକାର।
ଝରକା ଖୋଲି ଯାଇଛି ଆଉ ବର୍ଷା ଛିଟା ଘରେ ପଡୁଛି।
ଯେହେତୁ ବର୍ଷା ଛିଟା ଘର ଭିତରେ ପଡୁଛି, ତେଣୁ ଘରଟା ପୁରାପୁରି ଓଦା ହେଇଯାଇଛି। ତ ମୁଁ ରହିବି କେମିତି? ହେଁ, ଏଇଆ ତ। ଚାଲ ଯିବା।
କାକା, କାମ ହେଇଗଲା, ମୁଁ ଚାଲିଲି। ଆପଣ ଏଇଠି ରୁହନ୍ତୁ। ମୁଁ ଜାଣିନି ଆଗକୁ କ'ଣ ହେବାକୁ ଯାଉଛି। ଯଦି କଥାଟା ଜଣା ପଡ଼ିଯାଏ ତାହେଲେ ସେମାନେ ହୁଏତ ଆପଣଙ୍କୁ ଏଇଠି ରଖେଇ ଦେବେନି।
ବୋଉମା, ତମେ ସେଥିପାଇଁ ଆଦୌ ଚିନ୍ତା କରନି। ମୁଁ ହଁ କହିଛି ମାନେ ଯାହା କରିବା କଥା ମୁଁ ନିଶ୍ଚୟ କରିବି। ମୋ ମନ କହୁଛି ଆଗକୁ ଯାହା ହେବ ଭଲ ହିଁ ହେବ।
ମା ତାରିଣୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେମିତି ମୁଁ ଏଇ ଭଲ ମଣିଷକୁ ସୁସ୍ଥ କରିଦେଇପାରିବି।
ବୋଉମା, ତମେ ଆଉ ଏଠି ରୁହନି, ଏଥର ଯାଅ।
ଆଜ୍ଞା କାକା, କିନ୍ତୁ ଆପଣ ଭିତର ପଟୁ କବାଟ ବନ୍ଦ କରିଦିଅନ୍ତୁ।
ହଁ।
ଏ ଶବ୍ଦରେ କେହି ଉଠିଯିବେନି ତ?
ଏତେ ରାତିରେ କାହା ରୁମ୍ର ଡୋର ଏତେ ଜୋରସେ ବନ୍ଦ ହେଲା? ଏ ଗୌରୀ କୁଆଡ଼େ ଯାଇନି ତ?
ମାମା, କ'ଣ ହେଲା?
ଯାହା ସନ୍ଦେହ କରୁଥିଲି ସେଇଆ ହେଲା। ଗୌରୀ ରୁମ୍ରେ ନାହିଁ। ଦେଖ, ନନ୍ଦୁ ଏକା ଶୋଇଛି।
ଗୌରୀ କୁଆଡ଼େ ଗଲେ? ଏତେ ରାତିରେ କୁଆଡ଼େ ଯିବେ?
ଶବ୍ଦଟା ତ ତୋ ବାବାଙ୍କ ରୁମ୍ରୁ ଆସୁଛି। ଗୌରୀ ସେଠି ନାହିଁ ତ?
ବାବାଙ୍କ ରୁମ୍କୁ ଏତେ ରାତିରେ?
ଚାଲ ଯିବା।